ସ୍ଥିତି। ଗୋଟିଏ ପଟେ ଇରାକରେ ଆମେରିକୀୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ 4 ସୈନ୍ୟଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟପଟେ ଇରାନ ଏବେ ଆମେରିକାର ସାମରିକ ଘାଟିଗୁଡ଼ିକୁ ଜୋରଦାର ଟାର୍ଗେଟ କରୁଛି। ଆଉ ଇସ୍ରାଏଲର ପାଲମାକିମ୍ ଠାରୁ ଆରମ୍ଭ କରି କୁଏତର ଅଲି ଅଲ୍ ସାଲେମ ଏୟାରବେସ୍ ପର୍ଯ୍ୟନ୍ତ ସବୁଠି ଜଳୁଛି ଯୁଦ୍ଧର ନିଆଁ। ଆଉ ଏହାରି ଭିତରେ ଆମେରିକାର ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଯୁଦ୍ଧପୋତକୁ ଇରାନ ମିସାଇଲ ମାଡ଼ରେ ଅକାମୀ କରିଦେଇଥିବା ନେଇ ମଧ୍ୟ ଦାବି କରାଯାଉଛି।
ଆମେରିକାକୁ ପାଣି ପିଆଉଛି ଇରାନ। ଆବ୍ରାହମ ଲିଙ୍କନକୁ ଅକାମୀ କଲା ଇରାନ। ଆମେରିକାର KC-135 ବିମାନ କ୍ରାସ୍। ଆମେରିକାର ଯେଉଁ ଭୟଙ୍କର ଯୁଦ୍ଧପୋତ ଇରାନ ପାଇଁ ସମରସଜ୍ଜା କରିଥିଲା, ଶେଷରେ ତାହାକୁ ଅକାମୀ କରିଦେଲା ଇରାନ। ପେଣ୍ଟାଗନ ଯେତେ ଘଣ୍ଟ ଘୋଡ଼ାଇବାର ଚେଷ୍ଟା କଲେ ମଧ୍ୟ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ଉପରକୁ ଭୟଙ୍କର ମିସାଇଲ ମାଡ଼ କରିଥିବା ନେଇ ଦାବି କରୁଛି ତେହେରାନ। ଇରାନର ଆଡଭାନ୍ସ ମିସାଇଲ ଓ ଡ୍ରୋନ୍ ମାଡ଼ରେ ଥରି ଉଠିଥିଲା ସମୁଦ୍ର। ତେହେରାନର ପ୍ରିସିସନ ଷ୍ଟ୍ରାଇକ୍ରେ ଆବ୍ରାହମ ଲିଙ୍କନ ଅକାମୀ ହୋଇଥିବାର ଦାବି କରାଯାଉଛି। ଅନ୍ୟପଟେ ଆମେରିକା ଜାହାଜ ନିକଟକୁ ଇରାନ ନୌସେନା ଚାଲିଆସିବା ପରେ ଆମେରିକୀୟ ସୈନ୍ୟ ଭୟଙ୍କର ଗୁଳିଚାଳନା କରିଥିବା ଜଣାପଡ଼ିଛି।
ତେଣୁ ୟା ଦେହରୁ ହିଁ ବିମାନ ଉଡ଼ାଣ ଭରିଥାଏ ମିସାଇଲ ସାଙ୍ଗରେ ନେଇକି, ଆଉ ସେ ଯୁଦ୍ଧ ବିମାନ ଗୁଡ଼ିକୁ ଆକାଶ ମାର୍ଗକୁ ଗଲା ପରେ ମିସାଇଲ ଛାଡ଼ନ୍ତି ଏବଂ ଯାହାକି ଇରାନ ମାଟିରେ ପଡ଼ିଲା ପରେ ଧ୍ୱଂସର ଲୀଳା ଚାଲିଛି। ତ ବର୍ତ୍ତମାନ ୟାକୁ ଯେତେବେଳେ ଟାର୍ଗେଟ କରିଥିବା କଥା ସାମ୍ନାକୁ ଆସିଲା, ସଙ୍ଗେ ସଙ୍ଗେ ଆମେରିକା ପକ୍ଷରୁ ଏ କଥାକୁ ଖଣ୍ଡନ କରାଗଲା ଯେ ୟାର କୌଣସି କ୍ଷତି ହୋଇନାହିଁ। ଟ୍ୱିଟ୍ ମୁଁ ଦେଖାଉଥିଲି ଯେ କେମିତି ଇଏ ଏବେ ବି କାର୍ଯ୍ୟକ୍ଷମ ଅଛି, ବର୍ତ୍ତମାନ ବି ସେବା ଯୋଗାଉଛି, ଆମେରିକାର ଯେଉଁ ଅପରେସନ ଏପିକ୍ ଫ୍ୟୁରି ଅଛି ସେଥିରେ ସେ ସହାୟତା ଦେଉଛି। ଇଏ ଗଲା ପ୍ରଥମ କଥା। କିନ୍ତୁ ତା ଭିତରେ ବି ଆଉ ଏକ ଖବର ଆସୁଛି ଯାହା ଇରାନ ମିଡିଆ ପକ୍ଷରୁ ସୂଚନା ଦିଆଯାଉଛି, ଅର୍ଥାତ୍ ଇରାନ ହିଁ ଏ ଖବରକୁ ପ୍ରକାଶ କରିଛି ଯେ ବର୍ତ୍ତମାନ ଆମେରିକା ଯୋଉ ଅର୍ମଡା ପଠାଇଥିଲା, ଯୋଉ ଅର୍ମଡା ଥିଲା ହେଉଛି ଆରବିଆନ ସାଗରରେ, ବର୍ତ୍ତମାନ ସେ ତାକୁ ପଛଘୁଞ୍ଚା ଦେଇଛି। ଇଏ ବର୍ତ୍ତମାନ ଘୁଞ୍ଚେଇକି ବର୍ତ୍ତମାନ ରେଡ୍ ସି ଅଭିମୁଖେ ନେଉଛି।
ସେହିପରି ଶୁକ୍ରବାର ଆମେରିକା ପାଇଁ ଆଉ ଏକ ଦୁଃଖଦ ଖବର ଥିଲା। ଇରାକର ପଶ୍ଚିମ ଭାଗରେ ଆମେରିକୀୟ ବାୟୁସେନାର ଏକ KC-135 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ବିମାନରେ ଥିବା 6 ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଛି। ଇରାନର ସରକାରୀ ଗଣମାଧ୍ୟମ ଦାବି କରିଛି ଯେ ଇରାକରେ ଥିବା ଇରାନ ସମର୍ଥିତ ଇସଲାମିକ ରେଜିଷ୍ଟାନ୍ସ ଗ୍ରୁପ ଏହି ବିମାନକୁ ମିସାଇଲ ମାଡ଼ କରି ଖସାଇ ଦେଇଛି। କିନ୍ତୁ ଆମେରିକା ଏହି ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ସେଣ୍ଟ୍ରାଲ କମାଣ୍ଡ ବା ସେଣ୍ଟକମ୍ର ସୂଚନା ଅନୁଯାୟୀ ବିମାନଟି କୌଣସି ଶତ୍ରୁ ପକ୍ଷର ଆକ୍ରମଣ ଯୋଗୁଁ ନୁହେଁ, ବରଂ ଏକ ଦୁର୍ଘଟଣାର ଶିକାର ହୋଇଛି, ଯାହାର ତଦନ୍ତ ଚାଲିଛି। ତେବେ ଇରାନ ସହିତ ଚାଲିଥିବା ଯୁଦ୍ଧରେ ଆମେରିକା ଏପର୍ଯ୍ୟନ୍ତ 4ଟି ଯୁଦ୍ଧ ବିମାନ ହରାଇ ସାରିଛି। ମାର୍ଚ୍ଚ 2 ତାରିଖରେ ଏକ ଭୁଲବଶତଃ କୁଏତର F-18 ବିମାନର ମିସାଇଲ ମାଡ଼ରେ ଆମେରିକାର 3ଟି F-15E strike eagle ଖସି ପଡ଼ିଥିଲା। ସେପଟେ ଇସ୍ରାଏଲର ବିଭିନ୍ନ ସ୍ଥାନରେ ମଧ୍ୟ ଆକ୍ରମଣ ଜାରି ରଖିଛି ଇରାନ। ଏପର୍ଯ୍ୟନ୍ତ କୁଏତର ଅଲି ଅଲ୍ ସାଲେମ, ୟୁଏଇର ଅଲ୍ ଧାଫ୍ରା, ଜୋର୍ଡାନର ମୁଆଫ ସଲ୍ତି ଏବଂ ବାହାରିନର ଆମେରିକୀୟ ନୌସେନା ଘାଟି ଉପରେ ଆକ୍ରମଣ କରିଛି ତେହେରାନ। ଏହି ଆକ୍ରମଣରେ କୁଏତରେ ଥିବା ଅଲି ଅଲ୍ ସାଲେମ ଏୟାରବେସ୍ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଏବେ ସମଗ୍ର ଗଲ୍ଫ ଦେଶକୁ ବ୍ୟାପିଛି। ଇରାନ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରାଯିବା ପରେ ବିଶ୍ୱବ୍ୟାପୀ ତୈଳ ସଙ୍କଟ ଦେଖାଦେବାର ଆଶଙ୍କା ଉପୁଜିଛି। ଆମେରିକା ଏହି ଦୁର୍ଘଟଣାକୁ ଯାନ୍ତ୍ରିକ ତ୍ରୁଟି କହୁଥିବା ବେଳେ ଇରାନ ଏହାକୁ ନିଜର ଶକ୍ତି ପ୍ରଦର୍ଶନ ଭାବରେ ଦେଖୁଛି। ଯୁଦ୍ଧର ଏହି ମୋଡ଼ ଆଗକୁ କେଉଁ ରୂପ ନେଉଛି ତା ଉପରେ ସାରା ବିଶ୍ୱର ନଜର। Bureau report, News 18 Odia.